ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର RC ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇନିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛି। ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ, ତାହେଲେ ଇଏ ଗାଡ଼ି ଚାଲିଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତାକୁ କରିକିରି ଯେଉଁ 1988 ମୋଟର ଭେହିକିଲ୍ ଆକ୍ଟ ଅଛି ତାକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ଜାତୀୟ ସ୍ତରରେ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ବି ଅଛି, କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଥିଲା ବେଳେ ବଳବତ୍ତର ନିୟମକୁ, ନୂଆ ନିୟମ କିଛି ନାହିଁ, ତାକୁ ଏବେ ହଇରାଣ ହେଉଛନ୍ତି। ମୋତେ ବି ଫୋନ୍ କରୁଛନ୍ତି ଯେ ଆଜ୍ଞା ମୋର କାଲି ହିଁ ସରିଗଲା, ଆଜି ମୋତେ ଫାଇନ୍ ଲାଗିଯାଇଛି। କାହିଁକି କରିବାନି ଆମେ? କାହିଁକି ଆମ ଗାଡ଼ିଟା ପଲ୍ୟୁସନ୍ ଟିକେ ସାର୍ଟିଫିକେଟ୍ କାହିଁକି ଆଣିବାନି? କ'ଣ ପାଇଁ ଆମ ଗାଡ଼ିରେ ଇନ୍ସୁରାନ୍ସ କରିବାନି? ତେଣୁ ତାକୁ ଆଖି ଆଗରେ ଆମେ ଦେଖନ୍ତୁ ଭାଇ, ସରକାର ଲୋକଙ୍କର, ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା, ତାକୁ ଆମେ ଟାଇମ୍ ବି ଦେବୁ। ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର RC ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇନିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
ସାର୍, ଆଜି ଆସିଛନ୍ତି ପ୍ରୋଗ୍ରାମ କ'ଣ ରହିଛି ସାର୍?
ଆଜିର ଦେଖନ୍ତୁ, ଇଏ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଜଣେ ଦିବଙ୍ଗତ ନେତା ଏ ମାଟିର ରାମଚନ୍ଦ୍ର ଉଲାକା, ସିଏ କଂଗ୍ରେସର ନୁହନ୍ତି, ସେ ସମସ୍ତଙ୍କର। ଦିବଙ୍ଗତ ହେଇଗଲା ପରେ, ପରଲୋକ ହେଇଗଲା ପରେ ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବହୁତ ତାଙ୍କର ଅବଦାନ ବି ଅଛି ମାଟି ପ୍ରତି। ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ, ତାଙ୍କର ଆଜି 14ତମ ପୁଣ୍ୟତିଥି। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ରହିଲା ମଧ୍ୟ ଯେ ଆମ ସରକାର ସମସ୍ତଙ୍କର, ସମସ୍ତ ଯେତେ ସମାଜ ପାଇଁ କାମ କରିଛନ୍ତି, ଦଳ ମତ ନିର୍ବିଶେଷରେ ଉପରକୁ ଉଠି ସେମାନଙ୍କୁ ଆମେ ପୂଜ୍ୟ ପୂଜାକୁ ଅଗ୍ରାଧିକାର ଦେଇ ସେମାନଙ୍କର ଆମେ ତାଙ୍କୁ ଆମେ ନିଶ୍ଚିତ ଭାବେ ସେତିକି ସ୍ଥାନ ଦେବା। ସେଇଥିପାଇଁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ମୁଁ ମଧ୍ୟ ଆଜି ସେଇଠିକି ଯିବି।
ଆଜ୍ଞା, ତାଙ୍କ ଷ୍ଟାଚ୍ୟୁ ସ୍ଥାପନ ନେଇ ପ୍ରଥମେ ବିବାଦ ହେଇଥିଲା।
ନାଇଁ, ଦେଖନ୍ତୁ, ଉଚିତ ସ୍ଥାନ ଦିଆଯାଇଛି, ଯେଉଁଠିକି ବହୁତ ଲୋକର ଗତାଗତ ଅଛି, ଉଚିତ ସ୍ଥାନ ଦିଆଯାଇଛି। ଯଦି ଆମେ ତାଙ୍କୁ ବିବାଦୀୟ କରିଦେବା ତାହେଲେ ସବୁ ଲୋକଙ୍କର ସେ ମାନେ ସବୁ ଲୋକଙ୍କର ହେଇ ନ ପାରନ୍ତି। ତେଣୁ ବିବାଦୀୟ ନକରି ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ସମବେତ ହେବେ ଏବଂ ତାଙ୍କର ସେଭଳିଆ ଲୋକଙ୍କର ଆମ ମାଟିରେ, ରାୟଗଡ଼ା ଜିଲ୍ଲା ମାଟିରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ଆବଶ୍ୟକ।
ତାର ମୂର୍ତ୍ତି ସ୍ଥାପନଟା ସରକାରୀ କାର୍ଯ୍ୟକ୍ରମରେ କୁହାଯିବ ସାର୍?
ନାଇଁ, ଇଏ ଦେଖନ୍ତୁ, ସରକାର ତ ଲୋକଙ୍କର, ଲୋକଙ୍କ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବେ ଏଠି ଆମେ ବିବାଦକୁ ନେବା ନାହିଁ।